ମ୍ୟାଡ଼ାମ, କ'ଣ ହେଲା? ପିଜା ଖାଉଥିଲା ବେଳେ କେତେ ବଢିଆ ଫଟୋ ଉଠୁଥିଲା, ଆପଣ ରଖିଦେଲେ କାହିଁକି?
ହଁ, ସେ ପୁଣି ନିର୍ଜଳ ବ୍ରତ ଭଳି ଦିନରେ।
ଖବରଦାର କହିଦଉଛି, କେହି ଯଦି ମୋ ଫଟୋ ଉଠେଇଥିବ ତାହେଲେ।
ଖବରଦାର ଆଣ୍ଟି, ତମେ ଯଦି ଆମେ ପିଜା ଖାଇଥବ ତାହେଲେ ଆନ୍ୟା ଯୋଉ ଫଟୋ ସବୁ ଉଠେଇଛି ସିଧା ଯାଇ ଜେଜେମାଙ୍କ ମୋବାଇଲରେ ପହଞ୍ଚିବ।
ତମ ଦି ଜଣଙ୍କୁ ତ ମୁଁ ଦେଖିନେବି। କଣ ଭାବୁଛନ୍ତି ସେ ପିଲା ଦିଟା ନିଜକୁ କେଜାଣି? ବହୁତ ମୁହଁ ବଢିଗଲାଣି ସେମାନଙ୍କର। ସେ ମିଞ୍ଚଡ଼ ଅନି ବି ଆନିଆ ବୋଲରେ ପଡ଼ି ମୋ ମୁହଁ ଉପରେ ଜବାବ ଦଉଛି। ଇଚ୍ଛା ତ ହଉଥିଲା ଦି ଚାରି ଚଟକଣା ସେମାନଙ୍କୁ ଠୋ ଠୋ କରି ଗାଲରେ ପକେଇଦବାକୁ, କିନ୍ତୁ କଣ କରିବି, କାଳେ ସେ ଫଟୋ ନେଇ ପୁଣି ମାଙ୍କୁ ଦେଖେଇଦେବେ। ସେ ବାଧ୍ୟ ହେଇ ମୋ ମୁହଁ ବନ୍ଦ କରିବାକୁ ପଡିଲା ମତେ। ଭୋକ ଲାଗୁଛି। ଭୋକରେ ପୁରା ଚାରିଆଡେ ଅନ୍ଧାର ଦେଖାଗଲାଣି ମତେ। କେତେବେଳୁ ଜଲେବି ବାହାରକୁ ଗଲାଣି, ଏପର୍ଯ୍ୟନ୍ତ ଆସିବାର ନାଁ ନାହିଁ। କୁଆଡେ ଗଲା କେଜାଣି? ଖାଇବା ଆଣିବାକୁ ଯାଇଛି ନା କୁଆଡେ ମରିଗଲା କେଜାଣି?